ଶଙ୍ଖଂ ଚକ୍ରଂ କୃପାଣಂ ତ୍ରିଶିଖମପି କରେଇ ରୁଦ୍ବହନ୍ତିಂ ତ୍ରିନେତ୍ରାಂ ସିଂହସ୍କନ୍ଦାଧିରୂଢ଼ାಂ ତ୍ରିଭୁବନମଖିଲಂ। ଯିଏ ମା ଜଗଜ୍ଜନନୀ। ଏବେ କଳାଶ୍ରୀ ଠାକୁର, କାଳିଆ ଠାକୁର, ଅନନ୍ତ ବ୍ରହ୍ମାଣ୍ଡ ମାଲିକ ଜଗଦୀଶ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ରୂପ ଶ୍ରୀମୁଖକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ମୁଁ ଭାବିଲି 22 ପାହାଚ ଉପରେ ସିଏ ଅଛନ୍ତି ନା, 22 ପାହାଚରୁ ସିଂହଦ୍ୱାର ଗୁମୁଟ ଅତିକ୍ରମ କରିବା ଉପରେ ମହାପ୍ରଭୁ ଆଉ ଥକା ମାରିକି ବସୁନାହାନ୍ତି, ଧୀରେ ଧୀରେ ଚାଲି ଆସୁଛନ୍ତି। କଳାଶ୍ରୀ ଠାକୁର ସ୍ୱୟଂ ପରମ ବ୍ରହ୍ମ ଅନନ୍ତ କୋଟି ନିର୍ବିକାରୀ ନିରାହାରୀ ନୀଳାଦ୍ରିନାୟକ ସ୍ୱୟଂ ଭଗବାନ ଶ୍ରୀ ପରମ ବ୍ରହ୍ମ ବିଜେ ହେଉଛନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁର ସ୍ୱୟଂ ଶ୍ରୀ ଜଗଦୀଶ ଜଗନ୍ନାଥ ମହାପ୍ରଭୁ ଦେଖ ଆସୁଛନ୍ତି, ଝୁଲି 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 ଆସୁଛନ୍ତି ମହାପ୍ରଭୁ। କିଏ କହେ, ସାଲବେଗ ଦିନେ ପଚାରିଲେ, କହିଲେ ପ୍ରଭୁ ଆପଣ ଏଇ ଝୁଲା ଅଭ୍ୟାସରେ ଅଛନ୍ତି, ଏଇ ଝୁଲା କେବେଠାରୁ? ନା ଯେତେବେଳେ ଗୋପଦାଣ୍ଡରେ ଗୋପୀମାନେ ଗୋପାଳମାନେ ମୋତେ ଜାମୁଡାଳ ଲଗେଇ ଲଗେଇ ମୋତେ ଟିକେ ନଚେଇ ନଚେଇ ନିଅନ୍ତି, ସେ ଦ୍ୱାପର ଯୁଗର ଲୀଳାକୁ ମୁଁ ଆଜି ଭୁଲି ପାରିନି। ବଡ଼ ଦାଣ୍ଡରେ ଆଜି ଭକ୍ତମାନଙ୍କ ମେଳରେ ଏଇ ଦାଣ୍ଡକୁ, ବଡ଼ ଦାଣ୍ଡକୁ ଗୋପଦାଣ୍ଡ ବିଚାର କରି ମୁଁ ଝୁଲି ଝୁଲି ଆସୁଥାଇ ମହାପ୍ରଭୁ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, କାଇଁଚ ମାଳିଆ କାଳିଆ ସୁନା, କାଳିଆ କାହ୍ନା କାନର ସୁନା, ହେଇଟି ମୁଁ ମରିଯାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ସିଂହଦ୍ୱାର ଅରୁଣ ମାନେ ଅରୁଣ ସ୍ତମ୍ଭ ମଧ୍ୟବର୍ତ୍ତୀ ପର୍ଯ୍ୟାୟରେ ସୁନ୍ଦର ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚକା ଆଖି କଞ୍ଜ ନେତ୍ର ସ୍ୱୟଂ ଭଗବାନ ଶ୍ରୀ ଜଗଦୀଶ ଜଗନ୍ନାଥ ମହାପ୍ରଭୁ ବିଜେ ହେଉଛନ୍ତି। ବଡ଼ ଦାଣ୍ଡରେ ହରିବୋଲ ପଡ଼ୁଛି, ହୁଳହୁଳି ପଡ଼ୁଛି, ବାଦ୍ୟ ନାଦ ଛତ୍ର ଚାମର ଆଲଟ ବ୍ୟଞ୍ଜନ। ଥକା ମାରିକି ଟିକେ ମା ବସିଗଲେ ରଥ ତଳେ। ଧୀରେ ଧୀରେ ବଳଭଦ୍ର ଜଗନ୍ନାଥ ମହାପ୍ରଭୁଙ୍କର ଚକା ବିଜେ ପରେ ମା ସୁଭଦ୍ରା ଟିକେ ଥକା ମାରିକି ବସିବେ। ଜଗନ୍ନାଥ ମହାପ୍ରଭୁ ଚାରମାଳ ଛୁଇଁବା ପରେ ତାପରେ ମା ସୁଭଦ୍ରାଙ୍କର ଦିବ୍ୟ ପହଣ୍ଡି ଚାରମାଳ ଉପରକୁ ନେବେ। ସେବକ ସେବ୍ୟ ଭାବ ବିନୁ ଭବନ ତରିଆ ଉରଗାରୀ ସ୍ୱୟଂ ଶ୍ରୀ କଳା ଠାକୁର ମହାପ୍ରଭୁ ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ। ଆଜି ଚୋରି କରିବା ପାଇଁ କାହାକୁ ଚୋରି କରିବ? ଭକ୍ତର ମନର ପ୍ରାଣକୁ ଚୋରି କରିବ। ଏପଟେ ଟାହିଆ ଖୋଲା ହେଇଗଲା ବଡ଼ ଠାକୁର ବଡ଼ ସରକାରଙ୍କ ମୁଣ୍ଡରୁ, ତଥାପି କାହା ମୁଣ୍ଡରୁ ମକୁଟ ଗଲେ ତାକୁ ରାଜା କୁହାଯିବ ନାହିଁ। କିନ୍ତୁ ଇଏ ଏମିତି ସରକାର, ତାଙ୍କ ଉପରୁ ମକୁଟ ନେଇଗଲା ପରେ ମଧ୍ୟ ସେ ରାଜାଧିରାଜ ଦେବେଶ ସ୍ୱୟଂ ଶ୍ରୀ ଭଗବାନ ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି କାର୍ଯ୍ୟକ୍ରମକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଦିବ୍ୟ ନୀତି, ପ୍ରସିଦ୍ଧ ନୀତି, ପହଣ୍ଡି ନୀତି, ଏ କଥାକୁ ଆଗୁସାର କରିବା ପାଇଁ ପାଖରେ ଅଛନ୍ତି ଡକ୍ଟର ଗଣେଶ୍ୱର ସ୍ୱାଇଁ ମହୋଦୟ। ତାଙ୍କର ମୁଖାରବିନ୍ଦରୁ ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜୟ ଜଗନ୍ନାଥ।
ଦାରୁ ବ୍ରହ୍ମ ପ୍ରଣିମାଦୌ କୋଟିଲିଙ୍ଗେଶ୍ୱରಂ ତଥା କ୍ଷେତ୍ରಂ କଳ୍ପତରୁର୍କୁର୍ବେ ସର୍ବଲୋକହିତାୟ ଚ। ସକଳ ବ୍ୟତିକ୍ରମକୁ ଅତିକ୍ରମ କୋଟି କୋଟି କୈବଲ୍ୟନାଥ ଓଡ଼ିଆ ଜାତିର ମଉଡ଼ମଣି, ସମଗ୍ର ବିଶ୍ୱର ବିଶ୍ୱାସର ବିସ୍ମୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ଭବ୍ୟ ପ୍ରଲଭ୍ୟ ପହଣ୍ଡିର ସୁଦୃଶ୍ୟ ଆପଣମାନେ ନନ୍ଦିଘୋଷ ଟିଭି ପରଦାରେ ଘରେ ଘରେ ପୁରେ ପୁରେ ଦେଖୁଛନ୍ତି। ଇଏ ଏକ ବିଚିତ୍ର ଦେବତା, ବରେଣ୍ୟ ଦେବତା। ବିଶ୍ୱର କୌଣସି ଦେବତା ନାହିଁ ଯିଏ ମୁଖ୍ୟ ଆସ୍ଥାନ ପରିତ୍ୟାଗ କରି ନଗର ଭ୍ରମଣ କରନ୍ତି। ଏକମାତ୍ର ବିଶ୍ୱାସର ଏକମାତ୍ର ବ୍ୟତିକ୍ରମ ଦେବତା ମହାପ୍ରଭୁ ଜଗନ୍ନାଥ ଆଜି ସ୍ଥାନ ରତ୍ନ ସିଂହାସନ ପରିତ୍ୟାଗ କରି ବୈକୁଣ୍ଠ ବିହାରୀ ଆଜି ମର୍ତ୍ତ୍ୟ ବୈକୁଣ୍ଠ ଲୀଳା କରିବା ପାଇଁ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି। କହିଲା ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାରୋ ପତିତ ପାବନବର୍ଥେ ପ୍ରାସାଦୁ ବାହାର। ମହାପ୍ରଭୁଙ୍କ ଏ ଯାତ୍ରାର ନାମ ହେଉଛି ପତିତ ପାବନ ଯାତ୍ରା। ଏ ଦିବ୍ୟ ପହଣ୍ଡିକି ସକଳ ପତିତ ଜନମାନେ ଦର୍ଶନ କରି କୃତାର୍ଥ ହେଇଯିବେ, ସେଇଥିପାଇଁ ଏ ଯାତ୍ରାର ନାମ ହେଉଛି ସ୍ୱୟଂ ଯାତ୍ରା ପତିତ ପାବନ। ମାନେ ମହାପ୍ରଭୁ ନିଜେ ଏତେ ବ୍ୟାକୁଳିତ ଆକୁଳିତ, ସେ ନିଜେ ଭକ୍ତ ପାଖକୁ ଆସିଛନ୍ତି ଦେଖା ଦେବା ପାଇଁ ମୋ ଭକ୍ତ ଜନମାନେ କେମିତି ଅଛନ୍ତି। ଯାହା ହଉ ବଡ଼ ଅପୂର୍ବ ସେ ଲୀଳା।
ଆପଣମାନେ ଦେଖିବେ ଇଏ କିଏ ମହାପ୍ରଭୁ ଜଗନ୍ନାଥ। ଚମତ୍କାର ବର୍ଣ୍ଣନା। କହିଲା, ନୋହିବେ ସର୍ବଜ୍ଞ କିମ୍ପା ବ୍ରହ୍ମ ପରିବାର, ଜାଣିଲେ ବିଜୟ ନିଶ୍ଚୟ ଦକ୍ଷିଣ କୁଞ୍ଜର। ଏ ମହାପ୍ରଭୁ ଜଗନ୍ନାଥ ନୁହନ୍ତି। କହିଲା ଆଉ କିଏ? ଇଏ ଦକ୍ଷିଣ ଦିଗର ଗଜରାଜ। ଦକ୍ଷିଣ କୁଞ୍ଜର ମାନେ ହାତୀ। ଇଏ ହେଉଛି କଳା ହାତୀ, ଆର ନାମ ହେଉଛି ବାମନ। ଯେଉଁ ଆପଣଙ୍କର ଐରାବତ, ପୁଣ୍ଡରୀକ, ବାମନ, କୁମୁଦଞ୍ଜନ ଯେଉଁ ଅଷ୍ଟ ଦିଗଜ ଅଛନ୍ତି, ଇଏ ହେଉଛନ୍ତି ବାମନ ମହାପ୍ରଭୁ। ଏଇ ବାମନ ହେଉଛନ୍ତି ଦକ୍ଷିଣ ଦିଗର। ଆଜି ହିମାଦ୍ରିର ଗିରି ଗହ୍ୱର ଗୁମ୍ଫାକୁ ବିଦାରିତ କରି ସକଳ ଭକ୍ତଜନମାନଙ୍କର ମାନେ ଆର୍ତ୍ତର ପଦ୍ମବନକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ମତ ପ୍ରମତ୍ତ ଇଏ ହେଉଛନ୍ତି କୃଷ୍ଣ ହସ୍ତି। ଆଜି ବଡ଼ ଦାଣ୍ଡକୁ ମାଡ଼ି ଆସିଛନ୍ତି। ଓ ଇଏ କମ୍ ବଡ଼ କଥା ନୁହଁ। ସେଇଥିପାଇଁ ତ ସାଲବେଗ କହିଲେ, ଆହି ନୀଳ ଶୈଳ ପ୍ରବଳ ମତ ପାରଣ ମୋଆରତ ନଳିନବ ନକୁ କଲ ଦଳନ। ମହାପ୍ରଭୁ, ଆର୍ତି ଜନମାନଙ୍କର ସେଇ ଆର୍ତ୍ତର ପଦ୍ମବନକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ବଡ଼ ଦାଣ୍ଡରେ ଆପଣ ଆଜି ଦଣ୍ଡାୟମାନ ହେଇଛନ୍ତି।